ଜୁହାର, ମୁଇଁ ତୃପ୍ତି, ଉତ୍କଳ ସମାଚାର ଲାଇଭ୍ର ଆଉ ଗୋଟେ ଏପିସୋଡ଼କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ମୁଇଁ ଫେର୍ ଆସିକି ପହଞ୍ଚି ଯାଇଛେଁ ଗୋଟେ କଳାକାରଙ୍କୁ ଖୋଜି ଖୋଜି। ଆଜି ମୁଇଁ ଆସିଛେଁ, ଗୋଟେ ଛୋଟ କଳାକାର ପାଖକେ ପହଞ୍ଚି ଯାଇଛେଁ, ଯେନ୍ କଳାକାର କି ଯେତେବେଲେ ଆମର୍ ଲକଡାଉନ୍ ସଟଡାଉନ୍ କୋରୋନା ଲାଗି ହେଲା, କୋରୋନାର ଲକଡାଉନ୍ ସଟଡାଉନ୍ର ପୁରା ସଦୁପଯୋଗ କରିଛନ୍ ସେ। ଯେନ୍ ସମିଆଥି ଲକଡାଉନ୍ ସଟଡାଉନ୍ଟା ଆରମ୍ଭ ହେଲା, ଛୁଆମାନେ ଖେଲ କୁଦ, ବୁଲା କିନ୍ଦ୍ରା ଆଉ ଘରେ ମୋବାଇଲ ଦେଖାତି ବହୁତ ସମୟ ନୁକସାନ କରିଛନ୍। କିନ୍ତୁ ଇ କୁନି ପ୍ରତିଭା, ଇ ଛୋଟ ଛୁଆ ବିଲକୁଲ ସେନ୍ତା ନାଇଁ କରି। ସେ ତାକର ଯେନ୍ ପ୍ରତିଭା ଅଛେ ଚିତ୍ରକଳାର, ସେ ତାର ସଦୁପଯୋଗ କରିଛନ୍ ଆଉ ତାକେ ଉଜାଗର କରିଛନ୍ ଆଉ ଦେଶ ଦୁନିଆ ଥି ପୁରା ନାଁ କରି ପକେଇଛନ୍। ସେ ତାଙ୍କର ପରିବାର ବି ଗୋଟେ କଳାକାର ପରିବାର। ତାଙ୍କର ମା ଠାନୁ ଆଉ ତାଙ୍କର ଗୁରୁ ଠାନୁ ସେ ଯେନ୍ ଚିତ୍ରକଳାଟା ଶିକ୍ଷା କରିଛନ୍, ସେ ତାର ପୁରା ସଦୁପଯୋଗ କରିକିନା ନାଁ କମେଇଛନ୍। ଆଉ ସେ ହେଲେ ମାତ୍ର 9 ବର୍ଷର ଗୋଟେ ଛୋଟ ଛୁଆ ଅର୍ଣ୍ଣବ ଆଶୁତୋଷ ପ୍ରଧାନ। ତାକର ସମୟକେ ସେ କେନ୍ତା ସଦୁପଯୋଗ କରିଛନ୍, ସେଟା ଅଲଗା ଛୁଆମାନଙ୍କୁ ଗୋଟେ ଶିକ୍ଷା ଦେବା। ସେ ଆଜି ସେ ଛୁଆମାନଙ୍କୁ ବତାବେ କି କେନ୍ତି କରି ସେ ତାଙ୍କର ସମୟର ସଦୁପଯୋଗ କରସନ୍ ଆଉ କେନ୍ତି କରି ସେ ଚିତ୍ରକଳା ମାନେ କରସନ୍। ଆଜି ସେ ଇ ଚିତ୍ରକଳା ଲାଗି ଗିନିସ୍ ବୁକ୍ ଅଫ୍ ୱାର୍ଲଡରେ ତାକର ନିଷ୍ଠା ଲାଗି ସେ ଗୋଟେ ପୁରସ୍କାର ପାଇଛନ୍, ଯେନ୍ଟାକି ଆମର୍ ସମ୍ବଲପୁର ଲାଗି ବହୁତ ବଡ଼ ଗର୍ବ ଆଉ ଗୌରବର ବିଷୟ। ଗୋଟେ ଛୋଟ ଛୁଆଟେ ଆମର୍ ସମ୍ବଲପୁରର ଯାଇକରି ଗିନିସ୍ ବୁକ୍ ଅଫ୍ ୱାର୍ଲଡରେ ରେକର୍ଡ କରିଛେ। ତ ଆଜି ଆମେ ତାକର ପାଖେ ଆସିକରି ପହଞ୍ଚି ଯାଇଛୁଁ। ତାକର ମୁହଁନୁ ଶୁନମା ସେ କେନ୍ତିକିନା ଏତ୍କି ଉନ୍ନତି କରିଛନ୍ ଆଉ ଅଲଗା ଛୁଆମାନଙ୍କୁ ସେ କାଣା ଶିକ୍ଷା ଦେବାର୍ ଲାଗି ଚାହୁଁଛନ୍। ହ୍ୟାଲୋ ବାବୁ।
ହଁ।
ତ ତୁମେ ବତ, ତୁମକୁ କେନ୍ତି କେଭୁ ତୁମେ ଚିତ୍ରକଳାଟା କରବାର ଷ୍ଟାର୍ଟ କଲ?
ମୁଁ ଛୋଟ ଥିଲି ବେଲୁ ମୁଁ ଚିତ୍ର କରି ଯାଇଛି।
ଆଚ୍ଛା, ଆଉ କିଏ ତୁମକୁ ପ୍ରେରଣା ଦେଇଛନ୍, କିଏ ଶିଖେଇଛନ୍ ତୁମକୁ ଚିତ୍ର?
ମୁଁ ପହେଲା ବାପା ଶିଖେଇଛନ୍, ତାପରେ ମୋ ସାର୍ ଶିଖେଇଛନ୍।
ସାର୍ ଶିଖେଇଛନ୍। କେନ୍ ସାର୍?
ମୁଁ ଦେବାଶିଷ ସାର୍।
ଆଉ ମାନେ ତୁମକୁ ଚିତ୍ର କରବାର୍ ଲାଗି ଭଲ୍ ଲାଗ୍ସି କି ତୁମକୁ କିଏ ଫୋର୍ସ, ନାଇଁ ତୁଇ ଡ୍ରଇଂ କର, ଡ୍ରଇଂ କର ବୋଲିକିରି ଘରେ ଫୋର୍ସ କରିଥିଲେ?
ନା, ମତେ ଭଲ୍ ଲାଗ୍ସି।
ଭଲ୍ ଲାଗ୍ସି। ଆଚ୍ଛା, ଆଉ ତୁମେ ଇଟା ଲକଡାଉନରେ ତୁମର ଯେନ୍ ପେଣ୍ଟିଂଟା ଗିନିସ୍ ବୁକ୍ ଅଫ୍ ୱାର୍ଲଡରେ ରେକର୍ଡ କରିଛେ, ସେଟା ଲକଡାଉନ ଟାଇମ୍ରେ ତୁମେ କରିଥିଲ ନା?
ହଁ।
ଆଉ ଡ୍ରଇଂରେ ତୁମକୁ କେନ୍ତା ଟାଇପ୍ର ଡ୍ରଇଂ କରବାର୍ ଲାଗି ବେଶୀ ଭଲ୍ ଲାଗ୍ସି?
ମତେ ସବୁ ଟାଇପ୍ର ଡ୍ରଇଂ କରବାର୍ ଲାଗି ଭଲ୍ ଲାଗ୍ସି।
ଆଚ୍ଛା, ନିଜର ମନେ ମନେ ଥିଙ୍କିଙ୍ଗ ଆନିକିନା ଯେନ୍ ଇହାଦେ ଯେନ୍ ଇଟା ଗୋଟେ କରିଛ, ମୁଇଁ ଦେଖିଲି ଘୋଡ଼ା ଦୁଇଟା ଠିଆ ହେଇଛନ୍, ହେଲା?
ହୁଁ।
ଇଟା କିଏ କହିଥିଲେ କି ଇଟା ନିଜର ମନୁ କିଛି ଗୋଟେ ଭାବିକି କରିଥିଲ?
ନା, ମୁଁ ନିଜ ମନୁ।
ମନରୁ ଭାବିକିନା କରସ ସବୁ। ଆଚ୍ଛା, ଆଉ ଇହାଦେ ତମର ଫ୍ରେଣ୍ଡସ୍ ମାନେ ବି ଦେଖୁଥିବେ, ହେଲା?
ହଁ।
ସବେ ଟିଚର୍ସ ମାନେ ବି ଦେଖୁଥିବେ, ତ ତୁମର ଫ୍ରେଣ୍ଡସ୍ ମାନଙ୍କୁ ତୁମେ କାଣା କହିବାର୍ ଲାଗି ଚାହିଁବ, ଯେନ୍ ମାନେ ଆଉ ବି ପେଣ୍ଟିଂ କରୁଥିବେ, ଯାହାର ଇଣ୍ଟରେଷ୍ଟ ଥିବା, ତୁମର ସ୍କୁଲର ଜୁନିୟର ମାନଙ୍କୁ କାଣା ତୁମେ ମେସେଜ ଦେବାର୍ ଲାଗି ଚାହିଁବ?
ହଁ।
ଦେଖ, ସିଆଡ଼େ ଦେଖ। ହଁ।
ମୁଁ ମୋ ବାଗି ସବୁ ମୋ ସାଙ୍ଗ କରବାର୍ ଲାଗି ଚାହୁଁଛି। ଆଉ ମୁଁ ବହୁତ ମୋ ସାଙ୍ଗମାନଙ୍କୁ ଏନ୍ତା କରବାର୍ ଲାଗି ଚାହୁଁଛି। ଆଉ ସଭେ ଏନ୍ତା କରବେ ଆଉ ଏନ୍ତା ସ୍କୁଲରେ ତାଙ୍କର ବି ନାଁ ହେବା।
ଆଚ୍ଛା, ଆଉ ଆଗକେ ତୁମେ ପେଣ୍ଟିଂ କରିକିନା ତୁମେ କ୍ୟାରିୟର ବନାବାର୍କେ ଚାହୁଁଛ କି ବଡ଼ ହେଲେ ଅଲଗା କିଛି ପ୍ରଫେସନ୍ କରବାର୍ ଲାଗି ଚାହୁଁଛ?
ମୁଁ ବଡ଼ ହେଲେ ଅଲଗା କିଛି ପ୍ରଫେସନ୍ କରବାର୍ ଲାଗି ଚାହୁଁଛି।
କାଣା ହେବ ବେଟା ବଡ଼ ହେଇକରି?
ମୁଁ ବଡ଼ ହେଇକରି ବନବି ଆଡ଼ଭୋକେଟ୍।
ଆଡ଼ଭୋକେଟ୍ ବନବ?
ହୁଁ।
ବାପା ଆଡ଼ଭୋକେଟ୍, ମା ଆଡ଼ଭୋକେଟ୍ ବେଲେ ତମେ ବି ଆଡ଼ଭୋକେଟ୍ ବନବ?
ହଁ।
ଆଚ୍ଛା, ଆଉ ପେଣ୍ଟିଂ?
ପେଣ୍ଟିଂ।
ବଡ଼ ହେଲେ ବି କରୁଥିବ ତ?
ହଁ।
ନାଇଁ ଛାଡ଼ ତ?
ନା।
ଠିକ୍ ଅଛି। ଆଉ ଅର୍ଣ୍ଣବଙ୍କର ମା ବି ମୋର୍ ସାଙ୍ଗେ ଅଛନ୍, ସେ ବି ବହୁତ ବଢ଼ିଆ ପେଣ୍ଟିଂ କରିଛନ୍। ଏଥିର୍ ଭିତରୁ କେତେଟା ପେଣ୍ଟିଂ ତାଙ୍କର ମାଙ୍କର ବି ଆଏ। ଆଉ ଆମକୁ ଯାହା ଲାଗୁଛେ, ଅର୍ଣ୍ଣବ ଏଇଟା ଜେନେଟିକ୍ ନୁ ହିଁ ପ୍ରଭାବିତ ହେଇଛନ୍, ତାଙ୍କର ମା ଯେହେତୁ ଏତ୍କି ଭଲ୍ ପେଣ୍ଟିଂ କରସନ୍। ତ ତାଙ୍କର ମାନୁ ଆମେ ଶୁନମା କି ସେ ଅର୍ଣ୍ଣବକୁ କେନ୍ ହିସାବରେ ପ୍ରେରଣା ଦେଇଥିଲେ ଯେ।
ଅର୍ଣ୍ଣବ ଯେତେବେଳେ ଛୋଟ ଥିଲା, ସେ 2 ବର୍ଷର ଥିଲା, ଛୋଟ ଥିଲା। ତାର ବାପା ଏନଗେଜ୍ କରବାର୍ ଲାଗି ଜଷ୍ଟ ତାକେ ଗୋଟେ ଗୋଟେ ଗାର କରିକିରି ଶିଖେଇକିରି ଏନଗେଜ୍ କରୁଥିଲେ। ମୁଇଁ ଯେତେବେଳେ କାମ କରୁଥିଲି, ଡିଷ୍ଟର୍ବ କରୁଥିଲା ଟାଇମ୍ରେ, ସେ ଧୀରେ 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 ତାର ଏତେ ଡେଭଲପ୍ ହେଲା। ଯେତେବେଳେ ABCD ଶିଖିଲା, ଗାର ପକାଲା, ସେ ଟାଇମ୍ରୁ ହିଁ ତାର କିଛି କିଛି ଏକ୍ସଟ୍ରା ଅର୍ଡ଼ିନାରୀ ମାନେ କ୍ୱାଲିଟି ଦିଶିଲା। ହେଲେ ଆମେ ଭାବିଲୁ କି ନାଇଁ, ଏତେ ଯଦି ଏନ୍ତା କରୁଛେ, ତାହାକେ ଆମେ ଗୋଟେ ପ୍ରପର୍ ଟ୍ରେନିଂ ଦେବାର୍ ଲାଗି ବ୍ୟବସ୍ଥାଟେ କରୁ। ତାପରେ ଅଙ୍କନ ସ୍କୁଲଟା ମୁଇଁ ଦେଖିଲି, ଅଙ୍କନଟା ବହୁତ ବଢ଼ିଆ କରୁଛନ୍। ତାପରେ ଦେବାଶିଷଙ୍କର ଶିଖାବାର ପଦ୍ଧତି ମୁଇଁ ନେଟ୍ରେ ଗୋଟେ ଯୁଡ଼େ ଦେଖିଥିଲି ଆଗରୁ, ମୋତେ ବହୁତ ଭଲ ଲାଗିଥିଲା। ଦେବାଶିଷଙ୍କର ତାଙ୍କ ସେ ୱେ ଅଫ୍ ଟିଚିଂ, ତାଙ୍କ ଟିଚିଂ ମେଥଡ଼ଟା ମୋତେ ବହୁତ ପସନ୍ଦ ଲାଗ୍ସି। ସେ ଛୋଟ ଛୋଟ ଛୁଆମାନଙ୍କୁ ଏନ୍ତା ସୁନ୍ଦର ଶିଖାସନ୍ ଯେ ଛୁଆମାନେ ଗୋଟେ ପରିବାରର ମାହୋଲ ସେନ ଫିଲ୍ କରସନ୍। ତାପରେ ମୁଇଁ କାଣା କଲି, ପୁରା ଆଖି ବୁଜା ଯାଇକିରି ଦେବାଶିଷଙ୍କ ପାଖେ ଛାଡ଼ିଦେଲି। ସେତ୍କି ବେଳେ ଦେବାଶିଷ ସାର୍ଙ୍କର ବାପା ବସିଥିଲେ ଅଫିସରେ। ତାର ଇତାର ଢଙ୍ଗ ରଙ୍ଗ ଦେଖିକି କହିଲେ, ନାଇଁ ନାଇଁ, ଏଇ ଛୁଆଟା କିଛି ଗୋଟେ କରବା। ହେଲେ ସେ ଭବାନୀ ଶଙ୍କର ପ୍ରଧାନ ଯିଏ ଅଛନ୍, ସେ ସାର୍ ପହେଲା ତାକେ ତାମାନେ ଏପ୍ରିସିଏଟ୍ କଲେ ଏଜ୍ ଏ କଳାକାର। ଦେନ୍ ମୁଇଁ ତାହାକେ ଦେବାଶିଷକେ କହିଲି, ଭାଇ, ତମେ ହିଁ ପାଇଲ ସବୁ, ଛୁଆକେ ତୁମେ ଯେନ୍ତା ଗଢ଼ୁଛ ଗଢ଼। ତାପରେ ଦେବାଶିଷ ଇଏ 3 ବର୍ଷ ବି ନାହିଁ ହେଇଥାଇ, 2 ବର୍ଷ 9 ମାସ କି 10 ମାସ ଖଣ୍ଡେ ହଉଥିଲା, ଏ ପ୍ଲେ ଗ୍ରୁପ୍ରେ ଥିଲା। ତାପରେ ମୁଇଁ ଦେବାଶିଷଙ୍କର ପାଖେ ପୁରା ଛାଡ଼ିଦେଲି। ସାର୍ ବୋଲି ବି କହି ନାଇଁ ପାରୁଥାଇ, ସାର୍ ବୋଲି କହେ। ସେ ଟାଇମ୍ରେ ମାନେ ଭଲ୍ କରି କଥା ବି ନାଇଁ କରିପାରିଥାଇ। ଦେବାଶିଷ ବାବୁ ବାବୁ କରି ଭୁଲେଇ ଭାଲିକରି ତାକେ ଶିଖେଇ ସୁଖା କରି ଏତେ ପରଫେକ୍ଟ କରିଦେଲେ ଯେ ତାମାନେ ତାର ହାତ ପୁରା ମାଜି ହେଇଗଲା। ବର୍ତ୍ତମାନ ଏ ଯେ କମ୍ ସେ କମ୍ 1000 ପାଖାପାଖି ସେ ପେଣ୍ଟିଂ କଲାନ, ସବୁ ଦେବାଶିଷଙ୍କର ଦାନ। ସେ ଏହେଦେ ମାନେ ଅନଲାଇନ୍ରେ ବି ଚଲେଇଛନ୍ ତାଙ୍କର କ୍ଲାସ୍। ଛୁଆ ବହୁତ ଇଣ୍ଟରେଷ୍ଟ ନେଇକରି କରସି। ଆଉ ସେ ସାର୍ ବେଲେ ପୁରା ତାଙ୍କର ଛଡ଼ା ସେ ମୁଇଁ ଘରେ ଆମର ମାହୋଲ ଅଛେ, ମୁଇଁ ବି ପେଣ୍ଟିଂ କରସି, ମୁଇଁ ବି ଇଣ୍ଟରନ୍ୟାସନାଲ୍ ଫେମ୍ ଆର୍ଟିଷ୍ଟ ହେ। ମୋର ବି ବହୁତ ଆୱାର୍ଡ଼ ଫାୱାର୍ଡ଼ ଅଛି, ତେଜସ୍ୱିନୀ ଆୱାର୍ଡ଼, ଏକ୍ସଲେନ୍ସ ଆୱାର୍ଡ଼ ବହୁତ ସାରା ଅଛି ମୋର। ହେନା ମୁଇଁ ଆର୍ଟିଷ୍ଟ ଥାଇକିରି ବି କିନ୍ତୁ ସେ ମୋର୍ ପାଖେ କମ୍ଫର୍ଟେବଲ୍। ମୁଇଁ କଲାବେଲେ ସେ ନିରେଖି କରି ଦେଖୁଥିବା, ଲୁକି ଲୁକି ଦେଖୁଥିବା। ମାନେ ତାକେ ଯେତେ କହିଲେ ବି ତା ଖେଦିଲେ ବି ନାଇଁ ଯାଏ। ମାନେ ସେ ବିଭିନ୍ନ ସେ ବ୍ରସ୍ କେନ୍ତା କରି ଧରସନ୍, କାଣା ଛୋଟ ମାଇନ୍ୟୁଟଲି ଅବଜର୍ଭ କରବା, ସେ କେନ୍ତା କରି କରୁଛନ୍। ତାପରେ ଯେତେବେଳେ ସେ ନିଜେ ଟାଇମ୍ ପାଏସି, ସେଇ ଜିନିଷଟା ତାର୍ ପେଣ୍ଟିଂରେ ହିଁ ସେ ପ୍ରସ୍ଫୁଟିତ କରସି। ତାପରେ ଦେବାଶିଷ ବି ତାଙ୍କର ଘରେ ପୁରା ଫ୍ରି ଛାଡ଼ି ଦେଇଛନ୍। ତାଙ୍କର ବାପା ମା ବି ତାକେ ମାନେ ସେ ଛୁଆ ହିସାବରେ ବହୁତ ସ୍ନେହ କରସନ୍। ଆଉ ଛୁଆ ବି ତାମାନେ ସେ ସ୍କୁଲ ନୁହେଁ, ସେଟା ଗୋଟେ ଘର ଆଏ। ମାନେ ଦେବାଶିଷଙ୍କର ଇନଷ୍ଟିଟ୍ୟୁସନଟା ଗୋଟେ ଘର ଆଏ ପୁରା କହିଲେ ଚଲେ। ଆଉ ଦେବାଶିଷ ବଢ଼ିଆ ଶିଖାସନ୍। ଆଉ ତାଙ୍କର ଲାଗି ବୋଲି ହିଁ ମୋର ଅବଦାନ କହିବେ ବେଲେ, ଆଜି ଯଦି କରିଛେ, କିଛି ବି ଆଚିଭମେଣ୍ଟ କରିଛେ, ମୋର ଅବଦାନ ଟୋଟାଲି ନିଲ୍ କହିଲେ ଚଳେ। ଯଦି ମୋର 10% ଥିବା, ଦେବାଶିଷର 90% ଅଛି। ମାନେ I am very thankful to Debashish Pradhan and Ankana Institute.
ଆଜି ଛୁଆ ଗିନିସ୍ ବୁକ୍ ଅଫ୍ ୱାର୍ଲଡରେ ରେକର୍ଡ କରିଛେ, ଗୋଟେ ମା ହିସାବରେ କେନ୍ତା ମାନେ ମନ ଭିତରଟା କେନ୍ତା ଲାଗୁଛି?
ବହୁତ ଖୁସି। ମୁଇଁ ତାର ସେ ଫଟୋ ଦେଖିଲେ ମୋର ଭିତରୁ ଗୋଟେ କେନ୍ତା ଅଜୀବ ଫିଲିଙ୍ଗସ୍ ଆଏସି ଯେ ତାମାନେ ଗୋଟେ ଛୁଆ ମୋର କିଛି ଗୋଟେ କରିଛେ ଗୋଟେ ଛୁଆ। ସତ୍ କଥା କହେମି ନା, ମୋର୍ ବାପ ଘରର କେହି ଗିନିଜ୍ ବୁକ୍ ୱାର୍ଲଡ ରେକର୍ଡ଼ ବର୍ତ୍ତମାନ ଯିଏ ବି ହେଇଛେ ବେଲେ ମୋର୍ ଆଶୁ ହିଁ ହେଇଛେ। ଇଏ ହିଁ ମାନେ ଗେନ୍ କରିଛେ Guinness Book of World Record.
ଗୋଟେ ମା ହିସାବରେ ଅନ୍ୟ ମା ମାନଙ୍କୁ ତାଙ୍କର ଛୁଆମାନଙ୍କୁ ଇନ୍ତା ମାନେ ଉତ୍ସାହ କରବାର୍ ଲାଗି ଆପଣ କେନ୍ ହିସାବରେ ମେସେଜ ଦେବେ?
ମୁଇଁ ସବୁ ମା ମାନଙ୍କୁ କହେମି, ଛୁଆମାନଙ୍କୁ କେନ୍ସି ଜାଗାରେ ବାନ୍ଧିକିରି ନାଇଁ ରଖୁନ୍। ମାନେ ତୁଇ ଇଟା କରବୁ ବାଧ୍ୟ, ତୁଇ କର ବାଧ୍ୟ ନାଇଁ। ତାର୍ ଯେନ୍ ଭିତରେ ଗୋଟେ ଗୁଣ ଅଛେ, it may be dance, it may be drawing, it may be everything, speech. ଜଣେ ଜଣଙ୍କର ଛୁଆମାନଙ୍କର ମାନେ ଏଙ୍କରିଂ କରବାର ବି କାପାସିଟି ଥିସି। ସବୁ ଛୁଆ, ଛୋଟ ଛୋଟ ଛୁଆମାନଙ୍କର ପ୍ରତିଭା 2 ବର୍ଷରୁ ହିଁ ଜଣା ପଡ଼ିଯାଏସି ସେ କାଣା ଆକ୍ଚୁଆଲି ଆଏ। ଆମେ ସେଟାକେ ଯଦି ପ୍ରତ୍ୟେକ ମା ମାନେ ଯଦି ଛୁଆମାନଙ୍କୁ ତାଙ୍କର ଫ୍ରେଣ୍ଡ ହିସାବରେ ନେବେ ବୋଇଲେ ଛୁଆମାନଙ୍କର ଡେଭଲପମେଣ୍ଟଟା ବଢ଼ିଆ ସେ ହେସି। ଛୁଆମାନେ ଆମର ଇଏ ନୁହଁ, ଆମ ତାଙ୍କର ସାଙ୍ଗ। ସେ ଟାଇମ୍ରେ ଆମେ ସେ ଟାଇପ୍ର ଆମେ ତାକେ ବିହେଭ୍ କରବାର ଉଚିତ। ଛୁଆମାନଙ୍କର ଅଲ୍ ଓଭର ଡେଭଲପମେଣ୍ଟ, ବହୁତ ସୁନ୍ଦର ଡେଭଲପମେଣ୍ଟ ହେବା। ଏଇଟା ମୁଇଁ ସବୁ ମା ମାନଙ୍କୁ ନିବେଦନ କରମି, ଛୁଆମାନଙ୍କର ସାଙ୍ଗେ ଛୁଆ ହେଇକିରି ରହୁନ୍ ଆଉ ତାଙ୍କର ଗୁଣକେ ବିକାଶ କରବାର୍ ଲାଗି ଚେଷ୍ଟା କରୁନ୍।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।